ସେମିଫାଇନାଲରେ ଇଂଲଣ୍ଡ, ରେସ୍ରୁ ବାଦ୍ ପଡ଼ିଲା ଅଷ୍ଟ୍ରେଲିଆ। ଶ୍ରୀଲଙ୍କାକୁ ହରାଇ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ସୁପର 12ର ଏକ ମ୍ୟାଚ୍ରେ ଆଜି ଶ୍ରୀଲଙ୍କାକୁ 4 ୱିକେଟ୍ରେ ପରାସ୍ତ କରି ସେମିରେ ସ୍ଥାନ ପକ୍କା କରିଛି English cricket team. Sydney cricket ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ସିଂହଳୀ ଦଳ ଇଂଲଣ୍ଡକୁ 142 ରନ୍ର ଟାର୍ଗେଟ୍ ଦେଇଥିଲା। ଓପନର ପାଥୁମ ନିଶଙ୍କାଙ୍କ 45 ବଲ୍ରୁ ବିସ୍ଫୋରକ 67 ରନ୍ ବଳରେ 8 ୱିକେଟ୍ ହରାଇ 141 ରନ୍ କରିଥିଲା ଶ୍ରୀଲଙ୍କା। ଅନ୍ୟମାନଙ୍କ ମଧ୍ୟରେ ଭାନୁକା ରାଜାପକ୍ଷେ 22 ବଲ୍ରୁ 22 ରନ୍ ଏବଂ କୁଶଲ ମେଣ୍ଡିସ୍ 14 ବଲ୍ରୁ 18 ରନ୍ କରିଥିଲେ। ଦଳ ତରଫରୁ ଚାରି ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ ଦୁଇ ଜଣ ଖାତା ଖୋଲି ପାରିନଥିଲେ। ଜବାବରେ ଇଂଲଣ୍ଡ 6 ୱିକେଟ୍ ହରାଇ 144 ରନ୍ କରିଥିଲା। ଦଳ ପକ୍ଷରୁ ଆଲେକ୍ସ ହେଲ୍ସ 30 ବଲ୍ରୁ ସର୍ବାଧିକ 47 ରନ୍ କରିଥିବା ବେଳେ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ 36 ବଲ୍ରୁ 42 ରନ୍ ଏବଂ ଅଧିନାୟକ ଜୋସ୍ ବଟଲର 23 ବଲ୍ରୁ 28 ରନ୍ କରିଥିଲେ। ଫଳରେ ଦୁଇଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିବା ଇଂଲଣ୍ଡ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚି ଯାଇଛି। ତେବେ ଇଂଲଣ୍ଡ ମ୍ୟାଚ୍ ଜିତିବା ପରେ ଆୟୋଜକ ଅଷ୍ଟ୍ରେଲିଆ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବା ସହିତ ଚଳିତ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଯାଇଛି। ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଗ୍ରୁପ୍ ବିରୁ କେଉଁ ଦଳ ସେମିରେ ପ୍ରବେଶ କରିବ, ତା ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। Bureau report, Odisha Bhaskar.